Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ଆମେ ଦେଖିବା ଏଇ ଯେଉଁ OSSSC ତରଫରୁ ଯେଉଁ CGL examination ଥିଲା, ତାର ପ୍ରିଲିମିନାରୀର ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି। କେବେ ଏକ୍ଜାମ୍ ଆସିଗଲା, ଫାଇନାଲ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଗଲା। ଆପଣଙ୍କ ମନରେ ଯେଉଁ କନଫ୍ୟୁଜନ୍ ଥିଲା, ଯେଉଁ 21 ତାରିଖରେ ଏକ୍ଜାମ୍ ହେବ, ସେମିତି କିଛି ନାହିଁ। ଆପଣଙ୍କର ସେଇ 14 ତାରିଖ, ଯାହା ପୂର୍ବରୁ କହିଥିଲା, 14 ତାରିଖ ସଣ୍ଡେ, ରବିବାର ଦିନ ଆପଣ ଏକ୍ଜାମ୍ ହେବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଏକ୍ଜାମ୍ଟି OMR ବେସିସ୍ରେ ହେବ ଆଉ ଅଲ୍ ଡିଷ୍ଟ୍ରିକ୍ଟ, ମାନେ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିବ, ମ୍ୟାକ୍ସିମମ୍ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହେବାର ପସିବିଲିଟି ଅଧିକା ଅଛି। ଏଇଠି ଡିଟେଲ୍ କହିଦେଇଛି। ଆଉ ଯେଉଁ ଏକ୍ଜାମ୍ରେ ଆମେ ଦେଖିବା କେତେବେଳେ କ'ଣ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରିଲିମିନାରୀ ଏକ୍ଜାମ୍। ଫାର୍ଷ୍ଟ ଜାଣିଲେ OMR ବେସିସ୍ରେ ହେବ। କେତେ ନା 150 ମାର୍କ। ଏଇଠି ଆପଣ ରିପୋର୍ଟିଂ ଟାଇମ୍ ଦେଇଛି କେତେ ନା 8:30ରେ ଆପଣ ରିପୋର୍ଟିଂ କରିବେ, 9:30ରେ ଗେଟ୍ କ୍ଲୋଜ୍, ଆଉ 10ଟାରୁ ଆଉ 12ଟା, ଏଇଠି ଅଢ଼େଇ ଘଣ୍ଟା ଯେଉଁ ରହିଲା ଆପଣଙ୍କର, ଏଇଟା ହେଉଛି ଏକ୍ଜାମ୍। ଆଉ ଏଥିରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା 0.25 ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ବାକି ରହିଲା ଏଇ ଭିଡ଼ିଓରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିବେ। ଆପଣ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣ 6/5, ମାନେ 6 ତାରିଖ ପରେ ବା 6 ତାରିଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ଆପଣ ଯେଉଁ ୟୁଜର୍ ID password ଦେଇଥିଲେ, ସେଇଥିରେ ମାରିକି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଆପଣଙ୍କର ନିଜର ହଲ୍ ଟିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ବାକି ଏ ଯେଉଁ 8 ତାରିଖ ଦେଲା, ଇଏ ଯେଉଁ PW candidate ଅଛନ୍ତି, ସେ ତାଙ୍କର କ'ଣ କରିବେ ନା ମେଲ୍ରେ ଡକୁମେଣ୍ଟ ସେଣ୍ଡ କରିବେ। ବାସ୍, ଏଇଟା ଆଜିର ଥିଲା ଭିଡ଼ିଓ, ସର୍ଟ ଭିଡ଼ିଓ ଏତିକି। ଆଉ ଆପଣଙ୍କ ପାଇଁ ବେଷ୍ଟ ୱିଶେସ୍। ଏବେଠୁ ଆପଣ କ'ଣ କରନ୍ତୁ ନା ଲାଗି ପଡ଼ନ୍ତୁ ଆପଣଙ୍କର ଏକ୍ଜାମ୍ ପାଇଁ। ଏଇଟା ଥିଲା ଆଜିର notice. Thank you, thanks for watching. ଯଦି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଉଛନ୍ତି, ସିଓର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.